ସାର୍ ଆମର ଜଣେ ବହୁତ ଭଲ ଲୋକ।
ଖାଲି ସୁଭାଷ ସାର୍ ନାଁଟି ହିଁ ଯଥେଷ୍ଟ।
ସାର୍ ଆମ ବେଳକୁ ହିଁ ଛାଡ଼ିକି ଚାଲି ଯାଉଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ।
ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ପରସ୍ପର ସମାନ।
ଜଗତସିଂହପୁରର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ରାଉତ। ସ୍ଥାନୀୟ ଅଞ୍ଚଳର ଶ୍ରୀ ରାଉତ ମାର୍କଣ୍ଡପୁର ସ୍ଥିତ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସାହାଯ୍ୟରେ କେମିତି ଆଙ୍କିବା ଦେଖିବା ତାହେଲେ।
ଗାଁରେ ସୁଭାଷ ସାର୍ କହିଲେ ସମସ୍ତେ ଜାଣନ୍ତି। 1985 ମସିହାର ଶିକ୍ଷକତା ଆରମ୍ଭ କରିଥିବା ସୁଭାଷ ସାର୍ ବିଦ୍ୟାଳୟରେ ପାଠ ପଢ଼ାଇବା ଆରମ୍ଭ କରିଥିଲେ।
କିଏ କହିପାରିବ?
ଏହା ସହ ସେ ପିଲାଙ୍କ ଭିତରେ ରହିଥିବା ପ୍ରତିଭାର ବିକାଶ ଦିଗରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରି ସେ ଖୁବ୍ ପ୍ରଶଂସିତ ହୋଇଛନ୍ତି। ଏଣୁ ସେ ଗତ 2005 ମସିହାରେ ଶିକ୍ଷକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଜ୍ୟ ପୁରସ୍କାର ପାଇଥିଲେ। ଆଉ ଏବେ ଆସନ୍ତା ସେପ୍ଟେମ୍ବର 5 ତାରିଖରେ ରାଷ୍ଟ୍ରପତି ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ସୁଭାଷଙ୍କ ଏହି ସଫଳତା ପଛରେ ଛାତ୍ରଛାତ୍ରୀ, ସହକର୍ମୀ ଓ ପିତାମାତାଙ୍କ ଆଶୀର୍ବାଦକୁ ଶ୍ରେୟ ଦେଇଛନ୍ତି। ଏବେ ସେ ଅବସର ନେଲେଣି ସତ, କିନ୍ତୁ ତାଙ୍କର ଏହି ବିରଳ ପ୍ରତିଭା ପାଇଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ତଥା ଶୁଭେଚ୍ଛୁ ଖୁସି ବ୍ୟକ୍ତ କରିଛନ୍ତି।
ଯାହା ହଉ, ସରକାର ଏମିତି ଗୋଟେ ସମ୍ମାନରେ ମୋତେ ଯୋଗ୍ୟ ବୋଲି ଭାବିଛନ୍ତି, ମୋତେ କାବିଲ ଭାବିଛନ୍ତି, ଯେଉଁଥିପାଇଁ ମୋତେ ସମ୍ମାନିତ କରିବାକୁ ମନସ୍ଥ କରିଛନ୍ତି। ଖୁସି ହେଲି। ସବୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସହକର୍ମୀ ଯେଉଁମାନେ ମୋ ସହିତ କାମ କରୁଥିଲେ, ମୋ SMC, ମୋ ଆଲୁମିନି, ସର୍ବୋପରି ମୋର ପରିବାର ବର୍ଗ, ମୋର ଧର୍ମପତ୍ନୀ, ଏ ଶ୍ରେୟ ନିଶ୍ଚିତ ମୁଁ ସେମାନଙ୍କୁ ଦେବି।
ରିଟାୟାରମେଣ୍ଟ ପରେ ମଧ୍ୟ ଆମେ ତାଙ୍କୁ ଛାଡ଼ିବାକୁ ଚାହିଁନାହୁଁ ଆମ ପାଖରୁ। ଆମେ SMC SMDC resolution ମାଧ୍ୟମରେ ସାର୍ଙ୍କୁ ପ୍ରତି ଶନିବାର ଗୋଟେ ରିକ୍ୱେଷ୍ଟ ଲେଟର୍ ପଠାଇଛୁ ଏବଂ ସେଇ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଗଲାଣି। ତାଙ୍କ କାର୍ଯ୍ୟ ମାଧ୍ୟମରେ ଆମକୁ ଅନୁପ୍ରାଣିତ କରାନ୍ତି। ତାଙ୍କଠାରୁ ଆମେ ଶିଖୁ, ତାଙ୍କର ପ୍ରତିଟି କାର୍ଯ୍ୟରୁ ଆମେ ଶିଖୁ, ଯେଉଁଟା ବର୍ତ୍ତମାନ ଆମେ ବହୁତ ମିସ୍ କରୁଛୁ ସାର୍ଙ୍କର ରିଟାୟାରମେଣ୍ଟ ପରେ। କିନ୍ତୁ ଏଇ ଭିତରେ ବି ଆମକୁ ଶକ୍ତ ହେବା ପାଇଁ ସେ ଶିଖାଇ ଦେଇଛନ୍ତି ଏବଂ ପ୍ରତିଟି ପରିସ୍ଥିତିର ସାମ୍ନା କରିବା ପାଇଁ ଶିଖାଇ ଦେଇଛନ୍ତି।
ଏ ହେଲା ଜଗତସିଂହପୁର ଜିଲ୍ଲା ସଦର ମହକୁମା ମାର୍କଣ୍ଡପୁରର ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟ। ପ୍ରାୟ 3 ବର୍ଷ ଧରି ସୁଭାଷ ରାଉତ ଏଠାରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରିଆସୁଛନ୍ତି। ପିଲାଙ୍କୁ ଅଭିନବ ଢଙ୍ଗରେ ପାଠ ପଢ଼ାଉଥିଲେ।
ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କର।
ଅବସର ନେବା ପରେ ବି ସୁଭାଷ ସାର୍ଙ୍କୁ ମନେ ପକାଉଥିବା କହିଛନ୍ତି ଛାତ୍ରଛାତ୍ରୀ।
ସାର୍ ଆମର ଜଣେ ବହୁତ ଭଲ ଲୋକ। ସାର୍ ନ୍ୟାସନାଲ୍ ଆୱାର୍ଡ଼ ପାଇବାକୁ ଯାଉଛନ୍ତି, ଏଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। କିନ୍ତୁ ସାର୍ ଏବେ ସ୍କୁଲକୁ ପ୍ରତିଦିନ ଆସିପାରୁନାହାନ୍ତି, ସେଥିପାଇଁ ମଧ୍ୟ ଆମକୁ ବହୁତ ଦୁଃଖ ମଧ୍ୟ ଅନୁଭବ ହେଉଛି। ସାର୍ ଆମକୁ ବହୁତ କିଛି ଶିଖିବାକୁ ଦେଉଥିଲେ। ଆମକୁ ମ୍ୟାଥ୍, ସାଇନ୍ସ ଆଦିରେ ବହୁତ ଭଲ ଭାବେ ବୁଝାନ୍ତି। ଏମିତିକି ଆମର ଯେକୌଣସି ମେଧା ପରୀକ୍ଷା ମଧ୍ୟ ହେଲେ ସାର୍ ଆମକୁ ତା ପାଇଁ କ୍ଲାସ୍ ନିଅନ୍ତି ଏବଂ ଆମକୁ ବୁଝାନ୍ତି ସହଜରେ।
ଶିକ୍ଷକତା ଗୋଟେ ବୃତ୍ତି ବୋଲି ଭାବିବାର ଆବଶ୍ୟକତା ନାହିଁ, ତାହା ଏକ ବ୍ରତ। ତେଣୁ ଯେତେବେଳେ ଆମେ ସୁସ୍ଥ ମାନବ ସମ୍ବଳ ବିକାଶ ସାଧନ କରିବା ପାଇଁ ଗୋଟେ ଯେତେବେଳେ ଏ ଡିପାର୍ଟମେଣ୍ଟକୁ ଆସିଛେ, ଏଜୁକେସନ୍ ଡିପାର୍ଟମେଣ୍ଟକୁ, ତାର ଗରିମା ବଜାୟ ରଖିବା ଆମର ମଧ୍ୟ ସର୍ବାଦୌ କର୍ତ୍ତବ୍ୟ ହେବା ଦରକାର। ଖାଲି ଆମେ ଅଲଗା ଚାକିରି ଭଳି ଦରମା ପାଇବା ପାଇଁ ଯଦି ଭାବିବା, ତାହେଲେ ଶିକ୍ଷକତାକୁ ନ ଆସିବା ବରଂ ବୁଦ୍ଧିମାନର କାମ ହେବ।
ଶ୍ରୀ ରାଉତଙ୍କ ମତରେ ଶିକ୍ଷକତା ଏକ ବୃତ୍ତି ନୁହେଁ, ଏହା ଏକ ବ୍ରତ। ଅନ୍ୟ ଚାକିରି ଭଳି କେବଳ ଦରମା ପାଇବା ଲକ୍ଷ୍ୟ ରଖୁଥିବା ବ୍ୟକ୍ତି ଶିକ୍ଷକତା ବୃତ୍ତିକୁ ନ ଆସିବା ଭଲ ବୋଲି ବର୍ତ୍ତମାନର ଶିକ୍ଷକ ସମାଜକୁ ପରାମର୍ଶ ଦେଇଛନ୍ତି ଶ୍ରୀ ରାଉତ।
ଯେତେବେଳେ ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ଥାନ୍ତି, ତାକୁ କ'ଣ କହିବା?
ଏଭଳି ଜଣେ ଶିକ୍ଷକ ଜାତୀୟ ପୁରସ୍କାର ପାଇବା ପାଇଁ ମନୋନୀତ ହେବା ବିଦ୍ୟାଳୟ ଓ ସମଗ୍ର ଜଗତସିଂହପୁର ଜିଲ୍ଲା ପାଇଁ ଗୌରବର ବିଷୟ ପାଲଟିଛି।
ଭାରତ ସରକାର ତାଙ୍କୁ ବେଷ୍ଟ ଶିକ୍ଷକ ବୋଲି ବାଛିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ହେଉଛୁ। ସାର୍ ତ ସବୁ ସବଜେକ୍ଟରେ ବହୁତ ବଢ଼ିଆ ବୁଝାନ୍ତି, ବିଶେଷ କରି ସାଇନ୍ସ ଆଉ ମ୍ୟାଥ୍ ସାର୍ ଆମର କ୍ଲାସ୍ କରନ୍ତି। ସାର୍ ବହୁତ ବଢ଼ିଆ ବୁଝାନ୍ତି, ଯେଉଁଥିରେ କି ସବୁ ପିଲାଙ୍କର ଡାଉଟ୍ କ୍ଲିଅର୍ ହେଇଯାଏ।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, OTV।